ଦୁର୍ଗା ପୂଜା ପାଇଁ ମାଟି ଉଠା ଅନୁକୂଳ, ଅର୍ଥାତ୍ ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ତିଆରି କରାଯିବ, ସେଇ ମୃଣ୍ମୟୀ ମୂର୍ତ୍ତିରେ ପ୍ରଥମେ ମହାନଦୀରେ ଏଇ ମାଟି ଲାଗେ। ତେବେ ମହାନଦୀରେ ଏଇ ଯେଉଁ ପ୍ରଥମ ମାଟି ଆସେ, ଏହାକୁ ପୂଜା କରାଯାଏ ଏବଂ ଯଥାବିଧି ରୀତିନୀତିରେ ଏହାକୁ ପୂଜା କରାଯାଏ। ଏବଂ ପୂଜା କିଭଳି କରାଯାଉଥିଲା ତାହା ମଧ୍ୟ ଦେଖୁଛନ୍ତି। ମହାନଦୀ କୂଳରେ ଯେଉଁ ପୂଜା କମିଟି ପୂଜାକୁ ଆୟୋଜନ କରୁଛନ୍ତି, ସେମାନେ ମଧ୍ୟ ଏଇ ମାଟିକୁ ଉଠାଇ ଆଣି ଏଇଠାରେ ପୂଜା କରୁଛନ୍ତି। ପୂଜକମାନେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ଜାଣିବା ଏଇ ଯେଉଁ ପ୍ରଥମ କରି ଯେଉଁ ମାଟିଟିକୁ ଉଠା ହେଲା ନଦୀରୁ, ଏ ମାଟିକୁ ପୂଜା କାହିଁ କରାଯାଏ?
ସେଟା ହେଉଛି ଭାଦ୍ରବ ମାସର ଶୁକ୍ଳପକ୍ଷ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଆଜି ପ୍ରକୃତି ଓ ପୁରୁଷ ଉଭୟଙ୍କର ଜନ୍ମଦିନ। ପ୍ରକୃତି କହିଲେ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ଆଜି, ଆଉ ପୁରୁଷ କହିଲେ କୃଷ୍ଣଙ୍କର ଜନ୍ମଦିନ।
କ'ଣ କ'ଣ ସବୁ ଏ ପୂଜାରେ ଲାଗେ?
ପୂଜାରେ କଳସୀ ବସି ପ୍ରଥମେ କାୟାଶୁଦ୍ଧି ନିମିତ୍ତ ସୂର୍ଯ୍ୟ ପୂଜା କରାଯିବ। ତାପରେ ସେମାନେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ନାଁରେ ତିନି ଥର ମୂର୍ତ୍ତିକା ଉଦ୍ଧାର କରିବେ। ଯେଉଁ ତିନି ମୁଠା ମାଟି ଆଣିବେ, ତିନି ଥର ଉଦ୍ଧାର କରିବେ ମାଟି, ସେ ମାଟିରେ ଆମର ଦୁର୍ଗା ମୂର୍ତ୍ତି ସ୍ଥାପନା ହେବ।
ଏଇ ଯେଉଁ ଯିଏ ପୂଜାରେ କର୍ତ୍ତା ହୁଅନ୍ତି, ସେ କ'ଣ ନୀତି ନିୟମ କ'ଣ ପାଳନ କରନ୍ତି?
ସେ ବର୍ତ୍ତମାନ ଠାରୁ ଦୁର୍ଗା ପୂଜା ଅଷ୍ଟମୀ ପର୍ଯ୍ୟନ୍ତ ବେଳିକିଆ ଖାଇବେ ବା ସ୍ନାତ ମତରେ ସେ ଚଳିବେ।
କେତେ ସମୟ ଧରି ଏ ପୂଜା ହୁଏ ଏବଂ ଏ ପୂଜାରେ ଆଉ କେଉଁ କେଉଁମାନେ ସାମିଲ ରୁହନ୍ତି?
ଆମର ଆଶ୍ୱିନ ଶୁକ୍ଳ ଦଶମୀରେ ଦୁର୍ଗାଙ୍କର ପୂର୍ଣ୍ଣାହୁତି ହେବ, ସେଇଦିନ ତାଙ୍କର କାର୍ଯ୍ୟ ସରିବ। ତାଙ୍କର ମହାପୂଜାଟା ହେଉଛି ଅଷ୍ଟମୀ। ଅଷ୍ଟମୀ ଦିନ ଆମର ଅଷ୍ଟମୀ ପୂଜା ହେଇସାରିଲା ପରେ ନବମୀ ଦିନ ଚଣ୍ଡୀପାଠ ହେବ, ହୋମ ହେବ। ହୋମ ହେଇସାରିଲା ପରେ ଦଶମୀ ଦିନ କେବଳ ବିସର୍ଜନ ହେବ।
ଯାହା ଆପଣ ଶୁଣୁଥିଲେ ଯେ ମନ୍ତ୍ର ଉଚ୍ଚାରଣ ଚାଲିଛି ଏବଂ ଯେଉଁ କଥା ମୁଁ କହୁଥିଲି କି ଦେବୀ ଦୁର୍ଗାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତିର ଯେଉଁ ପ୍ରଥମ ମାଟି କାହିଁକି ପୂଜା କରାଯାଏ, ଏ ନେଇ ପୂଜକ ମଧ୍ୟ ରୀତିନୀତି ବିଧି କ'ଣ ଅଛି କହୁଥିଲେ। ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯିଏ ଏ ମାଟିକୁ ନଦୀରୁ ଆଣି ପୂଜା କରନ୍ତି, ସିଏ ନିହାତି ଭାବେ ନିଷ୍ଠାରେ ରହନ୍ତି ଏବଂ କିଛି ଦିନ ଧରି ସେ ବେଳିକିଆ ମଧ୍ୟ ଖାଆନ୍ତି। ଅର୍ଥାତ୍ ଇଏ ଗୋଟେ ସ୍ୱତନ୍ତ୍ର ପୂଜା ବିଧି ରହିଛି। ଏହି ପୂଜା ବିଧିରେ ହିଁ କଟକର ବିଭିନ୍ନ ପୂଜା ମଣ୍ଡପରେ ଏହି ପୂଜା କାର୍ଯ୍ୟ ଅନୁଷ୍ଠିତ ହୁଏ ଏବଂ ସ୍ୱତନ୍ତ୍ର ଭାବେ ନଦୀ କୂଳରେ ଆଜି ଯେଉଁ ମନ୍ତ୍ର ଧ୍ୱନି ଉଚ୍ଚାରଣ ଶୁଣୁଥିଲେ, ଇଏ ହେଉଛି ସେଇ ବିଧିର ଗୋଟିଏ ପରମ୍ପରା ବୋଲି କହିପାରିବା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।